ଧନ୍ୟକାଜି ନମସ୍କାର। ମୋ ନାଁ ଦିଶା ଦିଗ୍ଦର୍ଶନୀ ଆଉ ମୁଁ ଏଇନା କଲେଜ ତ ସରିଗଲାଣି, +2 ସରିଲାଣି। ଏବେ ମୁଁ ନିଟ୍ ପାଇଁକି ଡ୍ରପ୍ ନେଉଛି। ଆଣ୍ଡ ମୁଁ ପାଠ ଛାଡ଼ିକି ଏଠି ଖାଲି ଗୋଟେ ଜିନିଷ ପାଇଁ ଆସିଛି। ଏମିତି ନାହିଁ କି ଏଠି ପ୍ରାଇଜ୍ ମିଳୁଛି କି କିଛି ପଇସା ମିଳୁଛି। ଏଇଠି ଗୋଟେ ସୁକୁନ ମିଳୁଛି ଆଉ ଆମେ ଏଠି ସବୁ ସାଙ୍ଗରେ ମିଶିକି କରୁଛୁ, ସେଇଟା ଗୋଟେ ସୁଖୀ, ମାନେ ଗୋଟେ ଖୁସି ମିଳୁଛି ଏଇଠି। ଲାଇକ୍ ଏକା କରିଥିଲେ କାହାକୁ ଭଲ ଲାଗିନଥାନ୍ତା। ଆଉ ମୋତେ ଏଇଠିକି ଆସିବା ମାନେ ବହୁତ ଭଲ ଲାଗେ। ଦ ରିଜନ୍ is କି ଆମ ସମସ୍ତଙ୍କ ଭିତରେ ହ୍ୟୁମିନିଟି ଅଛି, କିନ୍ତୁ ଆମେ ସେଇଟା ବାହାର କରିପାରୁନୁ, କାହିଁକିନା ଆମ ପାଖରେ ସେ ସାହସ ନାହିଁ। ଆଉ ଏଇଠି ଆମେ ସବୁ ସାଙ୍ଗରେ ମିଶିକି ସେଇଟା କରୁଛୁ, ସେ ସାହସଟା ମିଳୁଛି, ସେଥିପାଇଁ ଆମେ ଏତିକି କରିପାରୁଛୁ। ନହେଲେ କି ରୋଡ଼ ଫୋଡ଼ରେ ଗଲାବେଳକୁ ଖାଲି କିଏ କାହାର ଆକ୍ସିଡେଣ୍ଟ ହେଇଗଲା କି କିଛି ଗନ୍ଧିଆ ପଡ଼ିଛି କି କିଛି ଖରାପ ହେଉଛି, ଆମେ ଖାଲି ଦେଖିକି ଆରେ କି କ'ଣ ହେଉଛି, ଆମେ ଖାଲି ଏତିକି ଭାବି ଦେଉଛୁ। କିନ୍ତୁ ଏଇଠିକି ଆମେ ଆସିକି ଯେଉଁ ସାହସ ମିଳୁଛି, ସେଇଟା ହେଲା ସବୁଠୁ ଭଲ ଲାଗୁଛି ମୋତେ। ଆଉ ଏଇଟା ମୁଁ ବ୍ଲେସିଂ ଭାବୁଛି କି ମୁଁ ଏଠିକି ଆସିକି ଏଇଟା କାମ କରିପାରୁଛି। ସୋ
କାମ କିଏ ଆପଣଙ୍କୁ ଜଣେଇଲେ? ବାପା ଜଣେଇଲେ ନା ଆପଣ?
ନା, ମୁଁ ଛୋଟବେଳୁ, ଆମ ମମି ପାପା ବି ଛୋଟବେଳୁ ଏଇଠି ଅଛନ୍ତି। ମୁଁ ବି ଛୋଟବେଳୁ, ମାନେ ମମିଙ୍କ ପେଟରେ ରହିବା ପରଠୁ ମୁଁ ଏଇଠି ଆସୁଛି। ମାନେ ଛୋଟବେଳୁ ହିଁ ଆମେ ଏଇଠି ଯୋଡ଼ିକି ଅଛୁ। ତ ମୋ ପାଇଁ ତ ଏଇଟା ବହୁତ ବଡ଼ ବ୍ଲେସିଂ କି ମୋ ମମି ପାପା ଆଗରୁ ଥିଲେ, ତାପରେ ମୁଁ ଏଠିକି ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି।